ମୁଁ ଆଇଲି ଅଧଘଣ୍ଟା ହେଲା।
ପାର୍ବତୀ ସେନାପତି।
କାହିଁକି ବିଦ୍ୟାଳୟ ସାମ୍ନାରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି? ଆପଣମାନେ ମଧ୍ୟ ଅଭିଭାବକମାନେ ଅଛନ୍ତି।
ଏଇ ଯେଉଁ ବିଶୃଙ୍ଖଳା କରିଛନ୍ତି, କଣ୍ଟ୍ରାକ୍ଟର ମାନେ କାମ କରିଛନ୍ତି, ଏମାନେ କେଉଁମାନେ ମୁରବୀ ଯେଉଁ କାମ କରିଛନ୍ତି, ଆଜି କାମର କେଉଁ ଭଳି ତ୍ରୁଟି ରହିବାରୁ ଆଜି ଆମର କାଲି ଯେଉଁ ମହିଳା ଯେଉଁ ଗୁରୁତର ହେଲା, ଯେବେ ପିଲାଙ୍କ ଉପରେ 5 ଜଣ ପିଲାଙ୍କ ଉପରେ ମୃତ୍ୟୁ ହେଇନା, ତାଙ୍କର ଦାୟୀ କିଏ? ସେଇମାନଙ୍କୁ ଆମେ ଦାୟୀ କରୁଛୁ। ଏମାନେ କାମ ଅବହେଳା କରିବାରୁ ଆଜି ଛାତ ଭୁଶୁଡ଼ିବାରୁ ଜଣେ ଆଜି ମହିଳା ଆମର ଗୁରୁତର ଅବସ୍ଥାରେ ଅଛନ୍ତି।
ଦାବି କ'ଣ ରହିଛି?
ଦାବି ରହିଛନ୍ତି ଯେ ପିଲାଙ୍କ ସ୍କୁଲର ସୁରକ୍ଷା ଦରକାର।